ହକି ଇଣ୍ଡିଆର ସଭାପତି ଦୌଡ଼ରେ ଆଗରେ ରହିଛନ୍ତି ଦିଲୀପ ତିର୍କୀ। ହକି ଇଣ୍ଡିଆର ସଭାପତି ପାଇଁ ହେଉଛି ତିନିମୁଖୀ ଲଢ଼େଇ। ସଭାପତି ରେସ୍ରେ ଦିଲୀପଙ୍କ ପାଇଁ ରହିଛନ୍ତି ଅଧିକ ପ୍ରସ୍ତାବକ। ହକି ଇଣ୍ଡିଆ ସଭାପତି ଦୌଡ଼ରେ ଅଲିମ୍ପିଆନ ତଥା ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ହେଲେ ଏହି ସଭାପତି ଲଢ଼େଇରେ ତିନି ଜଣ ସାମିଲ ହୋଇଛନ୍ତି। ସଭାପତି ପଦ ଲାଗି ହକି ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ ଦିଲୀପ ତିର୍କୀ, ହକି ଉତ୍ତରପ୍ରଦେଶର ରାକେଶ କଟିଆଲ ଏବଂ ହକି ଝାଡ଼ଖଣ୍ଡର ଭୋଳାନାଥ ସିଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହେଲେ ଏହି ସଭାପତି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ତିର୍କୀ। ଏହାସହ ଦୁଇ ସେଟ୍ ବିଶିଷ୍ଟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋଟିଏରେ କେରଳ ହକିର ଭି ସୁନୀଲ କୁମାର ଏବଂ ହକି ରାଜସ୍ଥାନର ଅରୁଣ କୁମାର ସାରସ୍ୱତ ମଧ୍ୟ ଦିଲୀପଙ୍କ ପ୍ରସ୍ତାବକ ରହିଛନ୍ତି। ଦ୍ୱିତୀୟ ସେଟ୍ରେ ବି ହକି ବିହାରର ପ୍ରଜ୍ଞା ଶର୍ମା ଏବଂ ହକି ଝାଡ଼ଖଣ୍ଡର ଅଶ୍ରିତା ଲାକ୍ରା ପ୍ରସ୍ତାବକ ଅଛନ୍ତି। ଅଧିକରୁ ଅଧିକ ସମର୍ଥନ ଥିବାରୁ ଦିଲୀପଙ୍କ ପଲ୍ଲା ଏବେ ଭାରି ରହିଛି ଏବଂ ସେ ହିଁ ପରବର୍ତ୍ତୀ ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ସଭାପତି ଦୌଡ଼ରେ ଥିବା ଭୋଳାନାଥ ଏବଂ ରାକେଶ ଗୋଟାଏ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଭୋଳାନାଥ ସଭାପତି ସହ ମହାସଚିବ ପଦ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ପରେ ଅକ୍ଟୋବର 1ରେ ହେବାକୁ ଥିବା ନିର୍ବାଚନରେ ଅଧିକ ରୋଚକ ହେବାର ସମ୍ଭାବନା ବଢ଼ିଛି। ସୂଚନା ଅନୁସାରେ ମଙ୍ଗଳବାର ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ବୁଧବାର ଓ ଗୁରୁବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସୁଯୋଗ ମିଳିବ। 23 ତାରିଖରେ ଅର୍ଥାତ୍ ଶୁକ୍ରବାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ପଟେ ଫୁଟବଲ ଓ କ୍ରିକେଟର ସଭାପତି ପୂର୍ବତନ ଖେଳାଳି ଏହାର ସର୍ବୋଚ୍ଚ ପଦରେ ରହିଥିବା ବେଳେ ଏବେ ହକିରେ ବି ଜଣେ ପୂର୍ବତନ ଖେଳାଳି ସଭାପତି ହେବା ପାଇଁ ସବୁଠାରୁ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।